ନମସ୍କାର, welcome to my channel. Hope ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ମୁଁ ବୋଉ ଘରକୁ ପଳେଇ ଆସିଛି ଆଉ ସକାଳୁ ସକାଳୁ ଆମର ଦହିବରା ପଳେଇ ଆସିଛି ମାର୍କେଟରୁ। ଆମେ ଏବେ ଦହିବରା ଖାଇବୁ, ତ୍ରିଷା ଆଉ ମୁଁ। ଚାଲନ୍ତୁ ଦେଖିବା ତାଙ୍କ ବାରିପଟ, କେତେ ଗଛ ସବୁ ବୋଉ ଲଗେଇଛି। ଆଉ ତା ପୁଆଇ କୁକୁଡ଼ା ରଖିଛି, ଦେଖିପାରୁଥିବେ। ତ ଆଜି ପାଗ ପୁରା ବଢ଼ିଆ ପାଗ ହେଇଛି, ପୁରା ମେଘୁଆ ମେଘୁଆ ହେଇକି ମସ୍ତ ପାଗଟା ଆଜି ହେଇଛି। ଚାଲନ୍ତୁ, ଆମେ ଖାଇଦେଲୁ। ତ୍ରିଷା ପୁରା ସଜେଇ ଦେଇଛି। ଆମେ ଖାଇ ଖୁଇକି ଟିକେ ରେଷ୍ଟ ନେଲୁ। ତାପରେ ଏବେ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇଯାଇଛୁ। ତ ଚାଲନ୍ତୁ, ଏବେ ଭାତ ଖାଇଦେବା, ପଖାଳ ଭାତକୁ କ'ଣ ବୋଉ କରିଛି, ଚାଲନ୍ତୁ ଦେଖିବା।
ପିଆଜ ଖାଇବ, ପିଆଜ ଖାଉ କଣ ଆଚାର ଫାଚାର ଆମ୍ବ ଦେଇକି କଣ ଖାଇବୁ?
ଖାଇକି ଟିକେ ଶୋଇ ପଡ଼ିଥିଲି, ତାପରେ ଉଠି ପଡ଼ିଲି। ଏବେ ତ୍ରିଷା ଦେଖିପାରୁଥିବେ ଶୋଇଛି। ତ ଆମେ ଏବେ ଉଠି ପଡ଼ିଲୁ, ମୁଁ ଉଠି ପଡ଼ିଲିଣି ଆଉ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା ପରେ ଆମେ ମାର୍କେଟ ବାହାରିଛୁ ଦୁଇ ଜଣ ଯାକ, ଟିକେ ଗୁପଚୁପ୍ ଫୁପଚୁପ୍ ଖାଇବୁ, ବୁଲିବାଲିକି ଟିକେ ମାର୍କେଟରେ ଆସିବୁ। ଚାଲନ୍ତୁ। ତ ଆମେ ଟିକେ ଷ୍ଟେସନାରୀ ଦୋକାନ ପଳେଇ ଆସିଥିଲୁ ଆଉ ସେଇଠି ରାଧାକୁ ଦେଖିଲୁ। ରାଧାକୁ ଆଜି ମୁଁ ଦେଖିନଥିଲି, କାହିଁକିନା ଯେହେତୁ ମୁଁ ଘରେ ନାହିଁ, ତ ରାଧା ସାଙ୍ଗେ ଆଜି ମୋର ଦେଖା ହେଇନଥିଲା। ସେଇଠି ଦେଖା ହେଲା, ସେ ଆସିଲା ତା ବାବାଙ୍କ ସାଙ୍ଗରେ, ଆମର ଦେଖା ହେଇଗଲା। ଆଉ ଆମେ ସେଠି କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ, ଯେହେତୁ ଗରମ ହେଉଥିଲା। ଗୁପଚୁପ୍ ଖାଇକି, କୋଲ୍ଡ ଡ୍ରିଙ୍କସ୍ ପିଇକି, ଷ୍ଟେସନାରୀ ଜିନିଷ ନେଇକି ପଳେଇ ଆସିଲୁ। ଆଉ ଆସିଲା ବେଳକୁ ଏଠି ପୁରୀ, କ୍ଷୀରି, ତରକାରୀ ସବୁ ରେଡ଼ି ହେଇଯାଇଛି ଆଉ ଆମେ ଖାଇବୁ। ଏଇଠି ଆମର ମୂଷିକ ରାଜା ଶୋଇଛନ୍ତି, ମୂଷିକ ରାଜା।
ଆସେ ଗୋଟେ ଆସନ୍ତ ବୁଲ ଦେଢ଼ ଆସନ୍ତୁ ସବୁ ଫ୍ୟାନ୍ଟା ଦିଅ ଗରମ କଲା ଯଦି ଅଳିଆ ପଡ଼ିବ ଆସିବ ସେ ତାର ପତ୍ର କରିଦେବ। ମନେ ପାରିବି ତାକୁ ତ ଅନେଇ ଅନେଇ କରିକରି ମୋ ଦେହ ଜୀବନ ଯାଉଛି। ଆଉ କଣ କରିବି? ସୁଧାଂଶୁ, ଆସିଲୁ? ଶୁଖିଗଲାଣି, ଆସେ।
ଐକ୍ୟରାଣୀ ତା ନାଁ କେମିତି ଲାଗିଲୁ?
ବୁଢ଼ୀଟାକେ କଣ କହିଲୁ? ଐକ୍ୟ ପ୍ରଭା।
ଐକ୍ୟରାଣୀ ରାଜପୁତ।
ବୁଢ଼ୀ।
ବୁଢ଼ୀଟାକୁ ଐକ୍ୟ ପ୍ରଭା।
ଶ୍ରଦ୍ଧାଞ୍ଜଳି।
ଶ୍ରଦ୍ଧାଞ୍ଜଳି।
ସେ ରିଟାୟାର୍ଡ ହେଇନି ନା?
ସିଏ ହେଡମାଷ୍ଟର ହବନି, ସେ କଣ୍ଟା ସାରଙ୍କ ଘରେ ବି।
ଦେଖା କରି ଚାଖୁନୁ କି ନାଗୁନି କ୍ଷୀରିଟା।
ଇଏ କୁରକୁଡ଼ି ଲାଗିଛନ୍ତି।
ଏଇ ଚାଖିଲୁ, କ୍ଷୀରି ଚାଖିଲୁ, କେମିତି ଲାଗୁଛି?
ମିଠା ହେଇଛି କିରେ?
ହଁ।
କ୍ଷୀରିଟା।
ଲୁଣ ଲାଗୁଛି।
ଚାଖ, ଚାଖ।
ବିଟ ଲୁଣ ଖାଇ।
ବିଟ ଲୁଣଟା ଦେ।
କେମିତି ହେଇଛି କ୍ଷୀରି?
ପାଣି ଆଇନକି ଆଉ?
ମୁଁ କରିଛି କ୍ଷୀରିଟା, ଆଉ ଭଲ ଲାଗିବନି?
ତ ଆପଣମାନେ ଭିଡ଼ିଓଟି ଦେଖିଲେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋତେ ସପୋର୍ଟ କରନ୍ତୁ ଆଉ ମୁଁ ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍ ସବୁ ଦେବି ଆପଣମାନଙ୍କ ପାଇଁ। ତ ରହୁଛି, ଜୟ ଜଗନ୍ନାଥ।